ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଦୀପୁ ପାଖି ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଉ ଆଜିର ଭିଡ଼ିଓ ହେଲା ବଳକା ମାଛର ଘାଣ୍ଟ ପ୍ରସ୍ତୁତି। ଘାଣ୍ଟଟା ମୁଁ କେମିତି ବନାଉଛି, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେମିତି ଘାଣ୍ଟଟା ବନାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଘାଣ୍ଟଟା କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଜି ସ୍ୱାମୀ କହିଲେ ଘାଣ୍ଟ ପାଇଁ, ଶନିବାର ସେ ଘାଣ୍ଟ ଆଇଁଷ ଘାଣ୍ଟ ଖାଇବା ପାଇଁ। ଘାଣ୍ଟ ପାଇଁ ମୁଁ ନେଇଛି ଦେଶୀ ଆଳୁ, କଖାରୁ ଆଉ ଆଳୁ, ତାପରେ ବୁଟ ଡାଲି 100, ମସୁର ଡାଲି 50 ଗ୍ରାମ, ହରଡ଼ ଡାଲି 100 ଗ୍ରାମ, ସବୁ ପଡ଼ିକି ଆଜି ଘାଣ୍ଟ ହେବ। ର ବଳକା ମାଛ ଥିଲା, ସେଇ ମାଛରେ ମୁଁ ଘାଣ୍ଟ କରିବି। ମୁଣ୍ଡ ଥିଲା, ଲାଞ୍ଜ ଥିଲା, ଆଉ ପେଟ ପିସ୍ ଥିଲା, ଚିଙ୍ଗୁଡ଼ି ଥିଲା। ସେଇ ମାଛରେ ମୁଁ ଆଜି ଘାଣ୍ଟ କରିବି। ଚାଲନ୍ତୁ ଦେଖିବା ଘାଣ୍ଟ କେମିତି ହେଉଛି। ଏବେ ତେଲ ଗରମ ହେଇ ଆସିଛି, ସେଥିରେ ପିଆଜ କଟା ହେଇଥିବା ପିଆଜକୁ ପକାଇବା। ପିଆଜ ଏବେ ଜରି ଆସିଲେ ତାପରେ ଅଦା ରସୁଣ ଛେଚା ହେଇଥିଲା, ତାକୁ ପଡ଼ିଲା। ଟମାଟୋ ପଡ଼ିଗଲା। ମସଲା ଆସିକି ହେଇଗଲେ ସେଥିରେ ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ସବୁ ମସଲା ଏବେ ପଡ଼ିଗଲା। ମସଲା ଏବେ ହେଇ ଆସିଲା, ସେଥିରେ ପରିବା ସବୁ ପଡ଼ିଲା। ପରିବା ପଡ଼ି ସାରିଲା ପରେ ଡାଲି ପଡ଼ିବ ସବୁ। ଟିକେ ପାଣି ମରିଗଲା ପରେ ଏବେ ମୁଁ ମାଛକୁ ଗୁଣ୍ଡ କରିଦେଉଛି ହାତ ସାହାଯ୍ୟରେ। ମାଛଟା ଗୁଣ୍ଡ କରିଦେଲେ ଘାଣ୍ଟ କଲେ ଭଲ ହେବ। ତାଙ୍କର ଘାଣ୍ଟ ଭାରି ପସନ୍ଦ, ସେଥିପାଇଁ ମାଛ ମୁଣ୍ଡ ଆଣନ୍ତି, ଲାଞ୍ଜ ଆଣନ୍ତି, ଆଉ ଚିଙ୍ଗୁଡ଼ି ବି ଆଣନ୍ତି। ଏବେ ମସଲା ଆଳୁ ଟିକେ କଷି ହେଇ ଆସିଲେ ପରିବା, ତାପରେ ସବୁ ଡାଲି ପକାଇବା। ଡାଲି ପଡ଼ିଗଲା ଏବେ। ଟିକେ ଜୋରରେ ଦେଇଦେବା। ଡାଲି ପଡ଼ିଲା ପରେ ଟିକେ ଘାଣ୍ଟି ଦେବା। ଟିକେ କରିବାକୁ ଟିକେ କଷ୍ଟ ହୁଏ। ବଡ଼ ଲୁହା ଖରିକାଟା ହେଇଯାଉଛି, ମୋତେ ତ ଭଲ ଲାଗୁନି। ଲୁହା ଖରିକାଟା ବାଢ଼ିଦେଲେ। ଏବେ ମସଲା ହେଇ ଆସିଲେ ଆମେ ମାଛ ପକାଇଦେବା। ମାଛ ଏବେ ପକାଇଦେଲୁ। ମାଛ ପକାଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେବା। ଏବେ ଲୁଣ ହଳଦୀ ଟିକେ ପକାଇଦେବା। ଯେହେତୁ ମୁଁ ପଛରେ ଲୁଣ ହଳଦୀ ପକାଇଲି, ସେ ମସଲାରେ ପକାଇ ନଥିଲି, ଏବେ ସେଇଥିପାଇଁ ପକାଇଲି। ଏବେ ପୁଅ ଆସିଲେ ହେରି ସ୍କୁଲରୁ, ଆଇସ୍କ୍ରିମ୍ ପୁଣି ଆଣିକି ଆଇଛି।
ତୋ ପାଇଁ, ମୋ ପାଇଁ।
ପାଠ ପଢ଼ିକି ପୁରା ଶାଢ଼ୀ ପକାଇ। ଏବେ ମସଲା କଷି ଆସିଲେ, ପରିବା ଫରିବା ସବୁ ସିଝି ଆସିଲେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଏବେ ମୁଁ ପାଣି ଦେଇଦେଉଛି, ସିଝିବ ଟିକେ ଏନାକୁ ଆଳୁ ହେରିକା। ଜୋର ଦେଇଦେଲି 1000ରେ ଇଣ୍ଡକ୍ସନ୍। ସ୍ୱାମୀ କହିଛନ୍ତି ନା, ସେଥିପାଇଁ ଘାଣ୍ଟ ଟିକେ ଭଲ ହେବା ଦରକାର। ନାଇଁ ବାବା, ବାବା କହିଛନ୍ତି ଆଜି ଘାଣ୍ଟ କର।
ମୁଁ ଚିକେନ ଖାଇଥାନ୍ତି।
ଚିକେନ ଆଜି ବାବାଙ୍କର ଘାଣ୍ଟ କଣ, କାଲି ଖାଇବା ଚିକେନ।
କାଲି ଆମେ ଚିକେନ ଖାଇବୁ। ଖାଇବା ଭୋକ କଲେ।
ଆଇସ୍କ୍ରିମ୍ ଆଣିଛୁ, ଚାଲୁ ଖାଇବା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଉ କ'ଣ ଗୋଟେ କରିଦେବି।
ଆଉ କ'ଣ କରିବୁ? ତୁ ସୁଜି ଖାଇବୁନି ସ୍କୁଲରେ? ସୁଜି ସିମେଇ ସବୁଦିନ ଗୋଟା ଗୋଟା ଚେଞ୍ଜ କରିବୁ ନା, ଚେଞ୍ଜ କଲେ ଭଲ।
ଝିଅ ପୁରା ଝାଳ ହେଇଗଲାଣି ବା।
ହଁ, ଡ୍ରେସ୍ ଦେବି ରହ। ଆଉ ଟିକେ ପାଣି ଦେଇଦେବା, ଟିକେ ଫୁଟି ଆସୁ, ତାପରେ ଛୁଙ୍କ ମରା ହେବ। ଓକେ, ଏବେ ଫୁଟି ବସିବା। ଏପଟେ ମୁଁ ଭେଣ୍ଡି ଆଳୁ ଭାଜି ବୋଲି ତେଲ ପକାଇଛି। ଏପଟେ ଘାଣ୍ଟ ଫୁଟୁଛି। ଫୁଟଣ ଫୁଟି ଆସିଲା, ସେଥିରେ ପରିବା ପକାଇବି, ଭେଣ୍ଡି ଆଳୁ। ଭେଣ୍ଡି ଆଳୁରେ ଲୁଣ ଟିକେ ପଡ଼ିବ। ସମସ୍ତେ ଭାବିବେ କାଲି ରାତିରେ ଭେଣ୍ଡି ଆଳୁ ହେଇଥିଲା, ଆଜି ବି ପୁଣି ଭେଣ୍ଡି ଆଳୁ। କାହିଁକିନା ଭେଣ୍ଡି ଆଳୁ କ'ଣ ନଷ୍ଟ ହେଇଯିବ, ମୁଁ ସେଇ ହିସାବରେ ଭେଣ୍ଡି ଭାଜିଦେଲି। ଆଉ ଏଇନା ତ ଭେଣ୍ଡି ଶସ୍ତା ଅଛି ନା, ଆଉ ମୁଁ କହିଲି ନଷ୍ଟ ହେଇଯିବ କାହିଁକି, ମୁଁ ସେଥିପାଇଁ ଭାଜିଦେଲି। ଆଉ କାଲି କରିଥିଲି, ପୁଣି ଆଜି କଲି। ଯେହେତୁ ଘାଣ୍ଟ ହେଇ ଆସିଲେ ତାକୁ ଟିକେ ଛୁଙ୍କ ମରା ହେବ। ମୁଁ ଏପଟେ କଢ଼େଇ ନୁହଁ ତ ହାଣ୍ଡିରୁ ବସେଇ ଛୁଙ୍କ ମାରିବି। ଏଠି ଛୁଙ୍କ ପାଇଁ ନେଇଛି ଫୁଟଣ, ତାପରେ ଶୁଖିଲା ଲଙ୍କା, ତେଜପତ୍ର। ଏବେ ଗ୍ୟାସ୍ ଲଗେଇକି କଢ଼ା ହାଣ୍ଡି ବସେଇଲି, ଛୁଙ୍କ ମାରିବା ପାଇଁ ପ୍ରସ୍ତୁତ କରୁଛି।
ଖାଇଲି।
ଏବେ ହାଣ୍ଡି ତାତି ଆସିଲେ ମୋତେ ତେଲ, ରିଫାଇନ୍ ତେଲ ଦେଲି ଛୁଙ୍କ ମାରିବା ପାଇଁ। ରହିଥାଉ, ମୁଁ କହିଲି। ଏବେ ଶୁଖିଲା ଲଙ୍କା ପଇଲା। ଶୁଖିଲା ଲଙ୍କା, ତାପରେ ଫୁଟଣ ପଇଲା। ତେଜପତ୍ର ପଇଲା। ଏବେ ଛୁଙ୍କ ହେଇ ଆସିଲେ, ବାସ୍ନା ଆସିଲେ ଛୁଙ୍କ। ମୋତେ ଯେହେତୁ ଡର ଭୟ ଲାଗୁଛି, ମୁଁ କସିରେ ନେଇକି ଅଳ୍ପ ଅଳ୍ପ କି ଢାଳୁଛି।
ଲାଗୁଥିବ। ଏକାବେଳେ ସବୁ ଢାଳିଲା। ତ ଏବେ ଫୁଲ୍ ରେଡ଼ି ହେଇଗଲା, ଖାଲି ଖାଇବା ଯାହା ବାକି ରହିଲା, ଖାଇବେ। ଆଉ ଲାଷ୍ଟକୁ ଖାଲି ଗରମ ମସଲା ପଡ଼ିଲା।
ଆପଣ କିରେ?
କ'ଣ ସେମିତି?
ପାଣି ଦେଲୁ।
ଭେଣ୍ଡି ଆଳୁ ଭଜା, କୋଳଥ ଡାଲି, ଘାଣ୍ଟ, ଭଜା, ଭାତ। ତାଙ୍କର ଆଜି ମନ ଖୁସି ହେଇଗଲା। ତମେ ସେ ପାଣି ପିଇଛ ଟି? ଘାଣ୍ଟ ଖାଇବାର ଇଚ୍ଛା ଥିଲା ଆଉ ଖାଇଦେଲ ଆଉ ନୁହଁ? ହଁ, ଭଲ ଲାଗୁନି? ହୁଁ, କ'ଣ ଏମିତି କ'ଣ କଥା ହଉନ? ଭଲ ନ ଲାଗିଲେ ଭଲ କରିବିନି ଆଉ କେବେ।
କରୁଛୁ କାହିଁକି?
ହୁଁ।
କାହିଁ କରୁଛୁ?
ଘାଣ୍ଟ ଭଲ ଲାଗୁଛି ରେ? ହୁଁ, କହୁନ, ଭଲ ଲାଗୁଛି ନା ଆଉ କରିବିନି? ଏଇ କହୁନ, ଭଲ ଲାଗୁଛି? ହୁଁ, ଆଉ କରିବିନି, ଆଜି ଲାଷ୍ଟ। ଯେତେ କହିଲେ ବି ଶୁଣିବିନି ଆଉ କରିବାକୁ।
ନ କରେ।
ଏଇ କଥା ଟି? ଓହୋ, କଂସାଟା ତରକାରୀ ଦେଇଥିଲି, ସେ ସବୁ ଖାଇ ନା, ସେଇଟା ସେମିତି ପତ୍ର ଟାଇପ୍ର ଶବ୍ଦ ଖାଇକି ପଛରେ କୁହନ୍ତି ହଁ ଭଲ ଲାଗୁଛି।
ପକା ଲାଗେ।
ଆଉ ଲୁଣ ଟିକେ କମିଥିଲା ନା ଆଉ ନଉନା, ଆଉ ଟିକେ ନିଅ। ଭଲ ଲାଗୁନଥିଲା କେମିତି ସବୁ ଖାଇଲ?
ଗୋଡ଼ ଲାଗୁଛି।
ଏ ଭଗବାନ, ଏଡ଼େ ମିଛୁଆ! ଆଉ କିଏ ଖାଇଲା ଏ କଂସାରୁ? ପୁଣି ଏଥିରୁ ବି ଖାଇଛ? ହୁଁ, ଗାମଲା ଆସିକି ଖାଇ।